ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ସୁପ୍ରଭାତ ପିଲାମାନେ। ଆଜିର ଉଜ୍ଜ୍ୱଳ କାର୍ଯ୍ୟକ୍ରମରେ କାର୍ଯ୍ୟଫର୍ଦ୍ଦ 23ରେ ଗାଇବା ଆମେ ଗୀତଟି। ଗୀତରେ ଅଛି ବାର୍ତ୍ତାଟି। ପିଲାଟିଏକୁ ଗଛଟିଏ, ଗଛ ଆମର ମିତଟିଏ। ବଣ ଜଙ୍ଗଲ ଯାଏ ଉଜୁଡ଼ି, ହୁଏରେ ବଢି ଝଡ଼ ମରୁଡ଼ି। ରବି କିରଣେ ଧରା ତପତ, ଲୋପ ହୋଇବ ଜୀବ ଜଗତ। ଆସ ଆମେ ପଣ କରି ଲଗାଇବା ଗଛ, ସବୁଜିମାରେ ହସିବ ଏସାରା ଜଗତ। ଜୀବ ଜଗତ ରହିଲେ ରହିବ ଧରଣୀ, ଚିରଦିନ ମଣିଷ ଏ ସଭିଙ୍କର ଋଣୀ, ଚିରଦିନ ମଣିଷ ଏ ସଭିଙ୍କର ଋଣୀ। ଆଚ୍ଛା, ବର୍ତ୍ତମାନ କାର୍ଯ୍ୟଫର୍ଦ୍ଦ 23ରେ ଗୋଟେ ଗୀତ ଅଛି, ସେ ଗୀତଟିକୁ ମୁଁ ଆବୃତ୍ତି କରୁଛି, ତୁମେମାନେ ମନ ଦେଇକି ଶୁଣ, ଆଉ ପରବର୍ତ୍ତୀ ସମୟରେ ତୁମେମାନେ ମଧ୍ୟ ତାକୁ ଆବୃତ୍ତି କରିବ। ମାକୁ ଆଜି ହୋଇଛି ଜର, ଖଇ ଫୁଟା ତାତି ଦେହରେ ତାର, ଛଟପଟ ହୋଇ କରେ ଚିତ୍କାର, କିଏ ଅଛି ତାର ଚିକିତ୍ସା କର। ପୃଥିବୀ ମାର ଦେହ ଜଳୁଛି, ପରିବେଶ ତାର ନଷ୍ଟ ହେଉଛି, ବଣ ଜଙ୍ଗଲ ତା କମି ଯାଉଛି, ଧୂଳି ଧୂଆଁରେ ତ ବିଷ ଭରୁଛି। ସୂର୍ଯ୍ୟଙ୍କ ଉତ୍ତାପ ଯେଣୁ ବଢିଲା, ପାଣିପାଗ ତାର ବିଗିଡ଼ି ଗଲା, କେତେ ଜୀବଙ୍କର ବଂଶ ନିଶ୍ଚିହ୍ନ, ତରୁଲତା ବୃକ୍ଷ କର ଉତ୍ପନ୍ନ। ମାର ଔଷଧ ବଣ ଜଙ୍ଗଲ, ଗଛ ତ ତା ପାଇଁ ଅମୂଲ ମୂଲ। ପରିବେଶ ରହିଲେ ସମତୁଲ, ସୁସ୍ଥ ହୋଇଯିବ ମା ଚଞ୍ଚଳ। ଆସ ଆଜି ଆମେ ଶପଥ ନେବା, ଯେତେ ପିଲା ସେତେ ଗଛ ପୋତିବା, ତିଆରିବା ଆମେ ବଣ ବହୁତ, ଉଦ୍ଭିଦ ଜଗତ ଆମରି ମିତ, ଉଦ୍ଭିଦ ଜଗତ ଆମରି ମିତ, ଉଦ୍ଭିଦ ଜଗତ ଆମରି ମିତ। ଆଚ୍ଛା ପିଲାମାନେ, ଏ କବିତାଟିର ସାରାଂଶ ଆମେ ଟିକେ ଜାଣିବା। ସାରାଂଶଟି ମୁଁ କହୁଛି, ଶୁଣ। ବାୟୁମଣ୍ଡଳ ଓ ଭୂପୃଷ୍ଠର ତାପମାତ୍ରା କ୍ରମାଗତ ବଢୁଛି, କାରଣ ମଣିଷ ବଣ ଜଙ୍ଗଲ ଧ୍ୱଂସ କରି କଳକାରଖାନା, ଜନବସତି, ରାସ୍ତାଘାଟ ଗଢୁଛି, ବନ୍ୟଜନ୍ତୁ ଶିକାର କରୁଛି। ବନ୍ୟଜନ୍ତୁ ଆଶ୍ରୟ ନ ପାଇ ଲୋପ ପାଇଯାଉଛନ୍ତି। ବଣ ଜଙ୍ଗଲ ପ୍ରାକୃତିକ ଶୀତଳୀକରଣ ଯନ୍ତ୍ର। ତେଣୁ ବୃଷ୍ଟିହୀନତା, ମରୁଡ଼ି, ବାତ୍ୟା, ବନ୍ୟା ପରି ଧ୍ୱଂସଲୀଳା ଘଟୁଛି। ଆସ ଶପଥ ନେବା, ଗଛ ଲଗାଇବା, ପରିବେଶ ସୁରକ୍ଷା କରିବା, ଜୀବଜଗତକୁ ବଞ୍ଚାଇବା, ତେବେ ଆମେ ବଞ୍ଚିବା। ଆଚ୍ଛା ପିଲାମାନେ, ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟ କରିବା। ଅଭ୍ୟାସ କାର୍ଯ୍ୟ ଏକରେ କବିତାଟି ପଢି ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଏଭଳି ପ୍ରଶ୍ନ କେତୋଟି ଦିଆଯାଇଛି, ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେ ଟିକେ ପ୍ରଥମେ ମନରୁ ଭାବିକି ଲେଖିବ, ଆଉ ତାପରେ ମୁଁ ମଧ୍ୟ ଉତ୍ତର କହିଦେବି ଏବଂ ସେ ଉତ୍ତର ଗୁଡ଼ିକ କଳାପଟରେ ମଧ୍ୟ ପ୍ରଦର୍ଶନ କରାଯିବ, ଆଉ ତାକୁ ତମେ ଦେଖିକି ତମର ଖାତା ସଂଶୋଧନ କରିବ। କର ପ୍ରଶ୍ନ ଅଛି, ପୃଥିବୀ ମାକୁ କାହିଁକି ଜ୍ୱର ହେଇଛି? ତାର ଉତ୍ତରଟି ହେଲା, ପୃଥିବୀର ପ୍ରାକୃତିକ ପରିବେଶ ନଷ୍ଟ ହେବାରୁ ଓ ଭୂପୃଷ୍ଠର ତାପମାତ୍ରା ବୃଦ୍ଧି ହେବାରୁ ପୃଥିବୀ ମାକୁ ଜ୍ୱର ହେଇଛି। ଖର ପ୍ରଶ୍ନ ହେଲା, ସୂର୍ଯ୍ୟଙ୍କ ଉତ୍ତାପ ବଢୁଛି କାହିଁକି? ଉତ୍ତର ହେଲା, ବଣ ଜଙ୍ଗଲର ହ୍ରାସ ଓ ବାୟୁମଣ୍ଡଳରେ ଧୂଳି, ଧୂଆଁ ଓ ବିଷାକ୍ତ ବାଷ୍ପ ବୃଦ୍ଧି ହେତୁ ସୂର୍ଯ୍ୟଙ୍କ ଉତ୍ତାପ ବଢୁଛି। ଗର ପ୍ରଶ୍ନ, ପୃଥିବୀ ମାର ଔଷଧ କଣ?
ଉତ୍ତର ହେଲା, ପୃଥିବୀ ମାର ଔଷଧ ହେଉଛି ବଣ ଜଙ୍ଗଲ ଓ ଗଛ। ଘର ପ୍ରଶ୍ନ ହେଲା, ମା କିପରି ସୁସ୍ଥ ହେବ? ଉତ୍ତରଟି ହେଉଛି, ପ୍ରାକୃତିକ ପରିବେଶର ସନ୍ତୁଳନ ଘଟିଲେ ମା ସୁସ୍ଥ ହେବ। ମୋର ପ୍ରଶ୍ନ ହେଉଛି, ଆଜି ଆମେ କେଉଁ ଶପଥ ନେବା? ଉତ୍ତରଟି ହେଲା, ପ୍ରତ୍ୟେକ ପିଲା ଗୋଟିଏ ଗୋଟିଏ ଗଛ ଲଗାଇ ନୂତନ ଜଙ୍ଗଲ ସୃଷ୍ଟି କରିବା ପାଇଁ ଆଜି ଆମେ ଶପଥ ନେବା। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ 2 କରିବା। ଏଥିରେ ବୃତ୍ତ ମଧ୍ୟରେ କେତେ ଗୁଡ଼ିଏ ଯୁକ୍ତାକ୍ଷର ଦିଆଯାଇଛି। ସେଇ ଯୁକ୍ତାକ୍ଷରକୁ ବ୍ୟବହାର କରି କେତୋଟି ପଦ ଲେଖିବା। ଉଦାହରଣ ସ୍ୱରୂପ ତିନୋଟି ଦିଆଯାଇଛି, ଆଉ ତିନୋଟି ତମେ ନିଜ ମନରୁ ଲେଖିବ। ସ ଯୁକ୍ତାକ୍ଷରରେ ଶବ୍ଦ ହେଲା ଚିକିତ୍ସା, ଉତ୍ସାହ, କୁତ୍ସିତ। ଆଉ ତିନୋଟି ନିଜେ କର। ସେମିତି ଅତ୍କ ଯୁକ୍ତାକ୍ଷରରେ ଚିତ୍କାର, ଉତ୍କଳ, ତତ୍କାଳ। ଅତ ଦ୍ୱିତ୍ୱତରେ ଶବ୍ଦ ଗୁଡ଼ିକ ହେଲା ଉତ୍ତାପ, ଉତ୍ତମ, ବୃହତ୍ତମ। ଚ ଯୁକ୍ତାକ୍ଷରରେ ନିଶ୍ଚିହ୍ନ, ନିଶ୍ଚୟ, ଦୁଶ୍ଚିନ୍ତା। ଅପ୍ତ ଯୁକ୍ତାକ୍ଷରରେ ଉତ୍ପନ୍ନ, ଉତ୍ପଳ, ଉତ୍ପାଦନ। ଏବଂ ଅଦ୍ଭ ଯୁକ୍ତାକ୍ଷରରେ ଉଦ୍ଭିଦ, ଉଦ୍ଭାବନ, ଉଦ୍ଭଟ। ଆଉ ତୁମ ପାଇଁ ଆଉ କିଛି ଛଡ଼ାଯାଇଛି, ତମେ ଅନ୍ୟ ଶବ୍ଦ ଗୁଡ଼ିକ ନିଜେ ଗଠନ କରିବ। ଆଚ୍ଛା ପିଲାମାନେ, ଆଜିର ଶିକ୍ଷଣ କାର୍ଯ୍ୟରେ ତୁମେମାନେ ପୃଥିବୀ ସମ୍ପର୍କରେ ଏକ ଚିନ୍ତାଜନକ ସମସ୍ୟା ଏବଂ ସଚେତନତା ବାର୍ତ୍ତା ଶିକ୍ଷଣ କଲ। ଏହାର ନିରାକରଣ ପାଇଁ ତୁମେ ନିଶ୍ଚୟ ଯତ୍ନବାନ ହେବ। ଶିକ୍ଷଣ କାର୍ଯ୍ୟରେ ତୁମମାନଙ୍କର ଅକୁଣ୍ଠ ସହଯୋଗ ହେତୁ ଧନ୍ୟବାଦ।